ଲୋକେ ବର୍ତ୍ତମାନ ମୋହନ ଭାଇଙ୍କର ସରକାର, ଆପଣ ଦେଖୁଥିବେ, ଗୋଟେ ଲୋକ ଡାକୁଥିଲା, "ଏ ମୋହନ ଭାଇ, ମୋହନ ଭାଇ, ମୋହନ ଭାଇ।" କେତେ ସାହସ! ମୋହନ ଭାଇ ବି ଚାଲି ଯାଉଛନ୍ତି, ଅଟକୁଛନ୍ତି, ଅନଉଛନ୍ତି ପଛକୁ। ସେ ଲୋକ କହୁଛି, "ମତେ ଛାଡ଼, ମତେ ଛାଡ଼, ମୁଁ ଭେଟିବି ତାଙ୍କୁ, ମତେ ଛାଡ଼, ମତେ ଛାଡ଼।" ନବୀନ ବାବୁ ଥିଲେ ଏମିତି ଡାକିଥାନ୍ତା କି, "ଏ ନବୀନ ଭାଇ, ଏ ନବୀନ ଭାଇ, ଏ ନବୀନ ଭାଇ" ଡାକିଥାନ୍ତା କି? ନାଇଁ ନା। ତାର ଦିଟା ଦିଗ ଅଛି। କିଛି ଲୋକ କହିପାରନ୍ତି, ପ୍ରୋଟୋକଲ କ'ଣ, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଆମ ମୋହନ ଭାଇ, ଆମ ମୋହନ ମାଝୀ, ଆମ ସରକାର, ଲୋକଙ୍କ ସରକାର କହିପାରେ, ଚଳିବ। ଆଉ ଗୋଟେ ଦୃଷ୍ଟିରୁ ଆସିବ ଯେ ମୁଖ୍ୟମନ୍ତ୍ରୀଙ୍କୁ ଏତେ ଶସ୍ତା ଭାବିବା ଉଚିତ କି? ମୁଖ୍ୟମନ୍ତ୍ରୀ ରାଜ୍ୟର ରାଇଜର ମୁଖ୍ୟମନ୍ତ୍ରୀ, ଏତେ ଶସ୍ତା ତାଙ୍କୁ ଭାବେ ଜଣେ ସାହସ କଥା ମୁଁ କହୁଛି। ଲୋକଙ୍କର ସାହସ ଯୋଉ ବଢୁଛି ତା ଭଲ ନୁହେଁ ନା। ସବୁ ଜିନିଷର ଗୋଟେ ସ୍ଥାନ କାଳ ପାତ୍ର ଅଛି। ଖା ଭୁଞ୍ଜୁ ଗିଳି କାହିଁ କୁହାଯାଏ? କୋଉଠି କୁହାଯାଏ କି ରାମ ତୁ ଭୁଞ୍ଜୁ, ରାମ ତୁ ଗିଳି କୁହାଯାଏ କି? ତେଣୁ ପରିସ୍ଥିତି ଅନୁସାରେ କୁହାଯାଏ। ମନେକର ମୁଁ ରାମ ଉପରେ ରାଗିଛି, ମୁଁ ରାମକୁ କହିବି ରାମ ତୁ ଭୁଞ୍ଜୁ କି ରାମ ତୁ ଗିଳି। କିନ୍ତୁ ରାମ ଯଦି ମୋ ନିଜ ପୁଅ ହେଇଥାନ୍ତା, ମୁଁ କହିବି କି ସେ କଥା? ମୁଁ କହିବି ରାମ ତୁ ଖା, ତୁ ଖାଇକି ଯା। ସେଇଭଳିଆ ସବୁ କଥାର ଅର୍ଥ, ଖା ଅର୍ଥ ହଉଛି ଖାଇବା, ଭୁଞ୍ଜ ଅର୍ଥ ହଉଛି ଖାଇବା, ଗିଳିବା ଅର୍ଥ ହଉଛି ଖାଦ୍ୟକୁ ଗିଳିବା। ସେମିତି ମୋହନ ଭାଇ, ମୋହନ ମାଝୀ, ମୁଖ୍ୟମନ୍ତ୍ରୀ, respected sir, mister chief minister, ତାର ସବୁ ବିଭିନ୍ନ ପ୍ରକାର ସ୍ତର ଅଛି। ଆମେ ସେ ଔକାତ ସ୍ତର କେମିତି ଭୁଲିଯିବା ଆମର? ଆମେ ଯାହା ସାଙ୍ଗେ କଥା ହଉଛେ ସେ ରାଜ୍ୟର ମୁଖ୍ୟମନ୍ତ୍ରୀ, is chief minister of the state. ତେଣୁ ସେଇଟା ଗୋଟେ ପ୍ରଭାବ ଯେ ଲୋକେ ସରକାରକୁ ଅତି ହାଲକା ଭାବରେ ନେଉଛନ୍ତି। ସରକାର ବି କନ କନ ହଉଛି। ସରକାର, ବର୍ତ୍ତମାନ ସରକାର କେବଳ କନ କନ ସରକାର। କନ କନ ମାନେ ଫଟୋ ଉଠେଇବାକୁ କନ କନ, ଭିଡ଼ିଓ କରିବାକୁ କନ କନ, ବାଇଟ୍ ଦେବାକୁ କନ କନ, ସମସ୍ତେ ସବୁ ପ୍ରସଙ୍ଗରେ କହିବା ପାଇଁ କନ କନ, ଭୁଲରେ କହିବା ପାଇଁ କନ କନ, ଠିକରେ କହିବା ପାଇଁ କନ କନ। ଏଇ ଯୋଉ କନ କନ ପ୍ରକୃତିଟି ସରକାରଙ୍କ ପାଇଁକି ଗୋଟେ ଖରାପ ଛବି ତିଆରି କରୁଛି। ସରକାରଙ୍କ ଛବିଟି ଖରାପ ହଉଛି। ସରକାରଙ୍କ ଛବି ଏଇଥିପାଇଁ ଖରାପ ହଉଛି, ମନେକର ବିଭାଗ ମୋର ହଉଛି ସମବାୟ ବା କୃଷି। ମୋ ବିଭାଗ ବାବଦରେ ଆଇନ ମନ୍ତ୍ରୀ କହିବେ, କହିବା ପାଇଁ କନ କନ, ସମସ୍ତେ କହିବା ପାଇଁ କନ କନ। ତେଣୁ ମୋ ବିଭାଗ କଥା ଆଇନ ବିଭାଗ କହିବେ, ଆଇନ ବିଭାଗ କଥା ଉଚ୍ଚଶିକ୍ଷା ବିଭାଗ ମନ୍ତ୍ରୀ କହିବେ। ବୁଝୁଛ ନା ନାଇଁ? କି ରାଜସ୍ୱ ମନ୍ତ୍ରୀ କହିବେ ମହିଳା ସଶକ୍ତିକରଣ, ମହିଳା ମିଶନ ଶକ୍ତି ଏ ବାବଦରେ। ଯାହାଫଳରେ ଗୋଟେ ତାରତମ୍ୟ, ଗୋଟେ ଯୋଉ ସମତୁଲତା ରହୁନି। ଆଉ ସମସ୍ତେ କନ କନ ହଉଛନ୍ତି, ଫଟୋ ଉଠେଇବା ପାଇଁ କନ କନ, ବାଇଟ୍ ଦେବା ପାଇଁ କନ କନ, କନ କନ, କନ କନ। ଯାହାଫଳରେ ସରକାର କାମ କ'ଣ କରୁଛି ଲୋକ ଜାଣିପାରୁନାହାନ୍ତି। ଲୋକଙ୍କର ସାଧାରଣ ଲୋକ ସରକାର ଯଦି ଶୁଣନ୍ତୁ, ମୋ କହିବା କଥା ହେଲା, ସରକାରଙ୍କର ମନ୍ତ୍ରୀମାନେ କ'ଣ କହୁଛନ୍ତି, ବିଧାୟକମାନେ କ'ଣ କହୁଛନ୍ତି ତା ଦେହରେ ଯାଆନ୍ତୁନି। ଆପଣ ନିଜ ଅଞ୍ଚଳକୁ ଯାଆନ୍ତୁ, ନିଜ ଅଞ୍ଚଳର ପାନ ଦୋକାନ, ଚା ଦୋକାନ, ଓମ୍ଫେଡ଼ ଖଟି, ରାସ୍ତା କଡ଼ରେ କାମ କରୁଥିବା ଲୋକ, ବିଲରେ ହଳ କରୁଥିବା ଲୋକ, ହାଟକୁ ଯାଉଥିବା ଲୋକ, ତାର ମତାମତ ନିଅନ୍ତୁ, ଜାଣିପାରିବେ ସରକାର କ'ଣ କରୁଛି ବା କ'ଣ କରିବା ଦରକାର। ସେମାନେ ହେଉଛନ୍ତି ଭୋଟର, ସେଇମାନେ ଆପଣଙ୍କୁ ଭୋଟ ଦେଇ ଜିତେଇଛନ୍ତି। ସେମାନଙ୍କ କଥା ହେଉଛି ବେଦର ଗାର, ସେଇମାନେ ହିଁ ଠିକ ଭାବରେ ତଉଲେଇଛନ୍ତି ଅରିଜିନାଲି ସରକାର କେତେ ଦୂର ସଠିକ, କେତେ ଦୂର ବେଠିକ। ତେଣୁ ମୋହନ ବାବୁଙ୍କର ସରକାର, ମୋହନ ଭାଇର ସରକାର, ମୋହନ ମାଝୀର ସରକାର ଏଇ ସବୁ ସେ ସମୟରେ ଆସିଥିଲା କ୍ଷମତାକୁ, ଯୋଉ ସମୟରେ ଗୋଟେ 24 ବର୍ଷର ଅହଙ୍କାରୀ ଶାସକ, ଗୋଟେ ଆଇଏଏସ୍ ଅଫିସର ଚାକିରି ଛାଡ଼ିଥିବା କର୍ମଚାରୀ ଦ୍ୱାରା ପରିଚାଳିତ ହେଉଥିଲା। ଲୋକେ ଓଡ଼ିଶାର ଅସ୍ମିତାକୁ ଜୟ ଜୟକାର କରୁଥିଲେ। ସେହି ସମୟରେ ମୋହନ ବାବୁଙ୍କୁ କ୍ଷମତା ଦିଆଗଲା, ବିଜେପିକୁ କ୍ଷମତା ଦିଆଗଲା, ବିଜେପି ମୋହନ ଭାଇକୁ ଚୟନ କଲା। ତାପରେ ବର୍ତ୍ତମାନ ସମୟ ଆସିଗଲାଣି, ଲୋକେ ଭାରି ଚାଲାକ। ଗଣତନ୍ତ୍ରରେ ଯୋଉ ଲୋକକୁ 500 ଟଙ୍କା ଦେଇ ଆପଣ ଭୋଟ କିଣୁନାହାନ୍ତି କି, ସେଇ ଲୋକ ପରମ ଚାଲାକ। ଆଜି ସିଏ ଆପଣଙ୍କ ସହ ଛିଡା ହେଇଛି, କାଲି ସିଏ ପୁଣି ତାଙ୍କ ପଟେ ଛିଡା ହେଇଯିବ। ଆଉ ସିଏ ବି ହିସାବ ରଖୁଛି ଆପଣ କଣ କରୁଛନ୍ତି, କଣ କରୁନାହାନ୍ତି। ତେଣୁ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, ଏଇ ଯୋଉ କନକନ ପ୍ରବଣତା ମନ୍ତ୍ରୀମାନଙ୍କର, ତାପରେ ଲଗାମ ଲାଗୁ, କଟକଣା ହଉ। ବେଶୀ ନ କହି କାମ ଉପରେ ଗୁରୁତ୍ୱ ଦିଆଯାଉ, ଫୋକସ୍ କରାଯାଉ। ଆମେ କାମ କରିବା। ଆମକୁ ଲୋକେ ଭୋଟ ଦେଇକି କ୍ଷମତାକୁ ଆଣିଛନ୍ତି। 24 ବର୍ଷର ଗୋଟେ କୁଶାସନକୁ ହଟେଇକି ଆମକୁ କ୍ଷମତା ଦେଇଛନ୍ତି। ଆମେ ଲୋକଙ୍କ ପାଇଁ କାମ କରିବା। ଏହାର ମାନେ ନାହିଁ ଯେ ତାଙ୍କ ସରକାରରେ ହଉଥିଲା ଆମେ କରିବୁ, ଆମ ସରକାରରେ ହେଲା ତମେ କାହିଁ କହିବ। ଏସବୁ ଗୋଟେ ଅହଙ୍କାରୀ। ସେମାନେ ବି ଅହଙ୍କାରୀ ଥିଲେ, ଆପଣମାନେ ବି ତାହେଲେ ଅହଙ୍କାରୀ। ଯଦି ଯୋଉଠି କହୁଛନ୍ତି ଯେ ତାଙ୍କ ସରକାର ଅମଳରେ ହଉଥିଲା, ଯୋଉ ବ୍ୟକ୍ତି ଏକଥା କହୁଛି ତାଙ୍କ ସରକାର ଅମଳରେ ହଉଥିଲା, ଆମ ସରକାର ହବ, ତା ମାନେ କଣ? ତାମାନେ ସେମାନେ ବି ଅହଙ୍କାରୀ ଥିଲେ, ଆପଣମାନେ ବି ଅହଙ୍କାରୀ। ତେଣୁ ଏ ମାନସିକତା ଛାଡ଼ନ୍ତୁ, ଲୋକଙ୍କ ଅରିଜିନାଲ ଅନ୍ତରାତ୍ମାକୁ ଶୁଣନ୍ତୁ। ଶେଷ ଧାଡ଼ିରେ ଯୋଉ ଭକୁଆ ହବା ପାଇଁ ଛିଡ଼ା ହେଇଥିବା ଲୋକମାନେ, ସେମାନେ କିପରି ପ୍ରଥମ ପାହାଚକୁ ଆସିବେ, ପ୍ରଥମ ପାହାଚକୁ ନ ଆସନ୍ତୁ, ପଞ୍ଚମ ପାହାଚକୁ ଆସନ୍ତୁ, ସେଥିପାଇଁ ବ୍ୟବସ୍ଥା କରନ୍ତୁ। ଆଉ ଯଦି ସେ ବ୍ୟବସ୍ଥା ଆପଣ ନ କରିପାରିବେ, ନବୀନ ପଟ୍ଟନାୟକର 24 ବର୍ଷର ସରକାର ଯୋଉ କୁଶାସନ ଦେଇଥିଲା, ଆପଣମାନେ ବି 5 ବର୍ଷ କୁଶାସନ ଦଉଛନ୍ତି ବୋଲି ଲେଖିକି ରଖନ୍ତୁ। ରହିଲି, ଧନ୍ୟବାଦ।